ବର୍ତ୍ତମାନ ଏକ ବଡ଼ ଖବର ଉପରେ ଆମେ ନଜର ପକାଇବା। ଯେଉଁ 24 ଜଣ ସୁସ୍ଥ ହେବା କଥା କୁହାଯାଉଥିଲା, 3 ଜଣ ସୁସ୍ଥ ସମ୍ପର୍କରେ ସୂଚନା ମିଳିଥିଲା, ଯେ ଗୋଟେ ଭଲ ଖବର ଥିଲା। କିନ୍ତୁ ତା ସହିତ ଆଉ ଗୋଟିଏ ବଡ଼ ଖବର ଆସିଛି ଏବଂ ଯାହାକୁ ଆପଣ ଟେଲିଭିଜନ ସ୍କ୍ରିନ୍ରେ ବି ଦେଖିପାରୁଛନ୍ତି, ଆଉ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଯେଉଁ 60 ଜଣରେ ସ୍ଥିର ରହିବା କଥା କୁହାଯାଉଥିଲା, ସେଥିରେ ଟିକିଏ ଆମେ ଆଗକୁ ବଢ଼ିଛେ, 61ରେ ପହଞ୍ଚିଛି। ଅର୍ଥାତ୍ ଏ ପର୍ଯ୍ୟନ୍ତ ରାଜ୍ୟରେ 61 ଜଣ ରୋଗୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 24 ଜଣ ସୁସ୍ଥ ହୋଇଛନ୍ତି, ଯାହାଙ୍କ ଭିତରୁ 3 ଜଣଙ୍କ ସମ୍ପର୍କରେ କିଛି ସମୟ ତଳେ ହିଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ପଜିଟିଭ ବ୍ୟକ୍ତିଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ।
ତେବେ ଏ ସମ୍ପର୍କିତ ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି ଏବଂ ଏହି ସୂଚନା ମୁତାବକ ବର୍ତ୍ତମାନ ଜଣେ ଆକ୍ରାନ୍ତ ବା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ବର୍ତ୍ତମାନ ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗାମାଧବ ମିଶ୍ର। ଦୁର୍ଗାମାଧବ, କିଛି ଦିନ ଧରି ସ୍ଥିର ରହିବା ପରେ ଆଶା କରାଯାଉଥିଲା କି ସ୍ଥିତି ହୁଏତ ସୁଧୁରିଯିବ ଏବଂ ବର୍ତ୍ତମାନ ପୁଣି ଯେତେବେଳେ ଆକ୍ରାନ୍ତ ଚିହ୍ନଟ, ପୁଣି ପୁନରାବୃତ୍ତି ହେବ ବା ପୁରୁଣା ପାଠର ଆଲୋଚନା ହେବ, ପୁଣି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ, କାହା ସଂସ୍ପର୍ଶରେ ଆସିଛନ୍ତି, ପୁଣି ଅନେକ ଆଶଙ୍କା ଜାତ ହେବ।
ବିଭୁରଞ୍ଜନ, ଆମେ ଗତକାଲି ସୁଦ୍ଧା ଆଲୋଚନା କରୁଥିଲେ ଯେ 48 ଘଣ୍ଟା ଭିତରେ କୌଣସି କରୋନା ପଜିଟିଭଙ୍କର ସଂଖ୍ୟା ଓଡ଼ିଶାରେ ବଢିଲା ନାହିଁ ଏବଂ ଗୋଟେ ବଡ ଆଶ୍ୱାସନା ମଧ୍ୟ ଥିଲା ଆମ ରାଜ୍ୟ ପାଇଁ। ଏବଂ ଯେତେବେଳେ ଜାତୀୟ ସ୍ତରରେ ଆମେ ତାକୁ ତୁଳନା କରୁଥିଲେ, ଓଡ଼ିଶାର ହାର ମାନେ ସବୁଠୁ ତଳେ ଆମେ ଦେଖୁଥିଲେ ଯେ ଅନ୍ତତଃ ପକ୍ଷେ ଜାତୀୟ ହାର ଠାରୁ ବହୁତ ପଛରେ ଓଡ଼ିଶା ରହିଛି ଏବଂ ଗୋଟେ ପ୍ରକାର ନିୟନ୍ତ୍ରଣ ବା କାବୁରେ ରହିଲା ଭଳି କରୋନା ଲାଗୁଥିଲା। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ 3 ଜଣ ସୁସ୍ଥ ହେଇଥିବାର ଖବର ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆସିଲା, କିଛି ସମୟ ଭିତରେ, କିଛି ମିନିଟ ବ୍ୟବଧାନ ଭିତରେ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗର ଟ୍ୱିଟର ହ୍ୟାଣ୍ଡେଲରେ ଆସିଲା ଯେ ବର୍ତ୍ତମାନ ସୁଦ୍ଧା 61 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଅର୍ଥାତ୍ ପୂର୍ବରୁ 60 ଥିଲେ, ଏବେ ପୁଣି ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଯାହା ଗତକାଲି ମଧ୍ୟରାତ୍ର ସୁଦ୍ଧା ଓଡ଼ିଶାର 8619ଟି ନମୁନା ପରୀକ୍ଷା କରାଯାଇଥିବା ସୂଚନା ମଧ୍ୟ ଏଥିରେ ଦିଆଯାଇଛି ଏବଂ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 61ରେ। ଏବଂ ବର୍ତ୍ତମାନ ଅନ୍ୟ ଯୋଉ ସୂଚନାଟି ରହିଥିଲା, ଯେମିତି ଆପଣ ଦେଖୁଥିଲେ, ମୃଣାଲ ମଧ୍ୟ ଆପଣଙ୍କ ସହିତ ଥିଲେ, ଆଲୋଚନା କରୁଥିଲେ ଯେ 21 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେଇଥିଲେ ଏବଂ ପରେ 3 ଜଣ ରୋଗୀ ସୁସ୍ଥ ହେଇଥିବାର ଖବରଟି ଆସିଥିଲା। ଅର୍ଥାତ୍ 24 ଯଦି ପୁରାପୁରି ଭାବରେ ସୁସ୍ଥ ହେଇଥିବାର ଖବର ରହିଛି। ଅନ୍ୟପକ୍ଷରେ 60 ଭିତରେ ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ 60 ଭିତରେ ବୋଧହୁଏ ସୀମିତ ରହିଗଲେ କି, କିନ୍ତୁ ତାହା ସମ୍ଭବପର ହେଇନି ଏବଂ 61 ଜଣ, ଅର୍ଥାତ୍ ମାତ୍ର ଜଣେ ପଜିଟିଭ କେସ୍ ଆସିଛନ୍ତି। ତେଣୁ ଅନ୍ତତଃ ପକ୍ଷେ ଆମେ ଯୋଉ 48 ଘଣ୍ଟା ଧରିକି ଅପେକ୍ଷା କରିଥିଲେ ଯେ ପ୍ରକୃତରେ କରୋନା ସଂକ୍ରମିତଙ୍କର ସଂଖ୍ୟାରେ ଆଉ କିଛି ଫେରବଦଲ ହଉଛି କି ନାହିଁ, ଅନ୍ତତଃ ପକ୍ଷେ ତାହା ଏବେ ସାମ୍ନାକୁ ଆସିଲା ଏବଂ 61 ଜଣ ପଜିଟିଭ ଚିହ୍ନଟ ହେଇଥିବା କଥା କୁହାଯାଇଛି। କିନ୍ତୁ ଏଠି ସ୍ପଷ୍ଟ ଭାବରେ ବିଭୁରଞ୍ଜନ, କୋଉ ଜାଗାର ସେ ବାବଦରେ ବିଶଦ ତଥ୍ୟ ଆମକୁ ଆସିନାହିଁ। ବୋଧ ଆମେ ଆଶା କରିବା ଆଉ କିଛି ସମୟ ଭିତରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆସିଯିବ, କେସ୍ ହିଷ୍ଟ୍ରି ମଧ୍ୟ ଆସିଯିବ ବା ଟ୍ରାଭେଲ ହିଷ୍ଟ୍ରି ଯଦି ଥିବ ତାହା ଆସିଯିବ। ଯେମିତି ସେମାନେ ପ୍ରଥମେ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଏ ପ୍ରକାର ସୂଚନା ଦେବା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବାବଦରେ ଆମକୁ ଜଣେଇଥାନ୍ତି। ତେଣୁ ଯାହା ବି ହଉ ବିଭୁରଞ୍ଜନ, ମୋଟାମୋଟି ଭାବରେ ଆମେ 60ରେ ଆଉ ସୀମିତ ହେଇନାହୁଁ ବା କଣ୍ଟା 60ରେ ରହିଲା ନାହିଁ। ଯୋଉ ଆଲୋଚନାଟି ଆମେ କରୁଥିଲେ ବା ଯୋଉ ନିଷ୍କର୍ଷରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଥିଲେ, ପୁଣି ଜଣେ ପଜିଟିଭ ରୋଗୀ ଚିହ୍ନଟ ହେଇଛନ୍ତି ଏବଂ ରୋଗୀ ସଂଖ୍ୟା ଯଦି ଆମେ ଦେଖିବା ବା ଯୋଉମାନେ ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ ଓଡ଼ିଶାରେ 61ରେ ପହଞ୍ଚିଛି। ବିଭୁରଞ୍ଜନ।
ବିଲକୁଲ, ଆଶଙ୍କାକୁ ତ ଅନେକ ବଢ଼ଉଛି, କାରଣ ଆମେ ଏଇଭଳି ଏକ ଲଢ଼େଇ କରୁଛେ, ଯେତେବେଳେ ଯାଏଁ ଆମେ ଶୂନକୁ ନ ପହଞ୍ଚିଛେ ବା ସମ୍ପୂର୍ଣ୍ଣ ସୁନିଶ୍ଚିତ ନ ହୋଇଛେ, ତାହେଲେ ପୁଣି ଥରେ ସାଧାରଣ ଜୀବନ ବା ସ୍ୱାଭାବିକ ହେବା ଅସମ୍ଭବ। ପ୍ରକୃତରେ ଏହା ପୁଣି କେତେ ଆଶଙ୍କାକୁ ବଢ଼ଉଛି ଏବଂ ପୁଣି ଆଉ କ'ଣ କ'ଣ ନୂଆ ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନାକୁ ଆସିବ?
ବିଭୁରଞ୍ଜନ, ଦେଖିବାକୁ ପଡିବ ଯେ ଏଇ ଯୋଉ ବ୍ୟକ୍ତି ଜଣକ ପୁଣି ଚିହ୍ନଟ ହେଇଛନ୍ତି ଏବଂ ସଂଖ୍ୟା ବଢିଛି, ଯାଇକି 61ରେ ପହଞ୍ଚିଛି, ସେ କୋଉ ଏରିଆକୁ ବିଲଙ୍ଗ କରୁଛନ୍ତି। ଯଦି ସେ ଭୁବନେଶ୍ୱରକୁ ବିଲଙ୍ଗ କରୁଥାନ୍ତି, ତାହେଲେ ଅନ୍ତତଃ ପକ୍ଷେ ଆପଣ ଦେଖିବେ ଯେ ଯୋଉ 20 ତାରିଖ ପାଇଁ ଧାର୍ଯ୍ୟ କରାଯାଇଛି, ପୁଣି ଥରେ ସମୀକ୍ଷା କରାଯିବ। ଦେଶବ୍ୟାପୀ ସମୀକ୍ଷା କରାଯିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ମଧ୍ୟ ସେଭଳି ଭାବରେ ଆଲୋଚନା ସେ କରିଛନ୍ତି ଏବଂ ପ୍ରତି ରାଜ୍ୟର ଚିଫ ସେକ୍ରେଟାରୀ ମାନଙ୍କ ସହିତ ମଧ୍ୟ ତାଙ୍କ ସ୍ତରରେ ମଧ୍ୟ ଆଲୋଚନା ହେଇଛି। ତେଣୁ ବର୍ତ୍ତମାନ ଦେଖିବା କଥା ଯେ ଏ ରୋଗୀ ଜଣକ କୋଉ ଜାଗାରୁ ଆସିଛନ୍ତି, କୋଉ ଜାଗାକୁ ବିଲଙ୍ଗ କରୁଛନ୍ତି। ସେ ରାଜଧାନୀ ଭୁବନେଶ୍ୱର ହେଇଥିଲେ ଭୁବନେଶ୍ୱର ପାଇଁ ଯୋଉ ସ୍ପେସିଫିକ ଷ୍ଟ୍ରାଟେଜି ଆପଣ ଦେଖୁଛନ୍ତି, କିଛି ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ଗତକାଲି ଠାରୁ ଏବଂ ତାଙ୍କର ଯୋଉ ମାନେ ବ୍ୟାପକ ଟେଷ୍ଟିଂ ବ୍ୟବସ୍ଥା କରାଯିବ ଏବଂ 5000 ଟେଷ୍ଟିଂ ମାନେ ଆପଣ ଯେମିତି ଭାବୁଛନ୍ତି ଯେ ତାର କାପାସିଟିକୁ ବଢେଇବା ପାଇଁ ବା ମାନେ ଗତକାଲି ଆପଣ ଦେଖିବେ ମୁଖ୍ୟ ଶାସନ ସଚିବ ସୂଚନା ମଧ୍ୟ ଦଉଥିଲେ। ତେଣୁ ଯଦି ଭୁବନେଶ୍ୱର ହେଇଥାଇ ପାରନ୍ତି, ନିଶ୍ଚିତ ଭାବେ କଣ୍ଟାକ୍ଟ ଟ୍ରେସିଂ ପରେ ଜଣାପଡିବ ବା ଯେତେବେଳେ ଆମ ପାଖକୁ ରିପୋର୍ଟ ଆସିବ। ଯଦି ଅନ୍ୟ କୌଣସି ଜିଲ୍ଲାକୁ ସେ ବିଲଙ୍ଗ କରୁଥାଇ ପାରନ୍ତି, ନିଶ୍ଚିତ ଭାବେ ସେ ଜିଲ୍ଲାର ପ୍ରଶାସନ ପାଇଁ ମଧ୍ୟ ଟିକେ ଚିନ୍ତା ବଢେଇବ, କାରଣ ଯେହେତୁ ସେ ଜିଲ୍ଲାରେ କଣ ସ୍ଥିତି ରହିଛି ତାକୁ ଦେଖିବାକୁ ପଡିବ। ପୁରୁଣା ଯୋଉ ଜିଲ୍ଲା ଗୁଡ଼ିକ ତାଲିକାଭୁକ୍ତ ହେଇଛି ଯେ ଭଦ୍ରକ କି ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡା, ଏ ଜିଲ୍ଲାକୁ ସେ ବିଲଙ୍ଗ କରୁଛନ୍ତି, କଳାହାଣ୍ଡିକୁ ବିଲଙ୍ଗ କରୁଛନ୍ତି ବା ଆଉ କୌଣସି ନୂଆ ଜାଗାରେ ଯଦି ବାହାରିଛି, ତାହେଲେ ଅନ୍ତତଃ ପକ୍ଷେ ଆଉ ଟିକେ ପ୍ରଶାସନର ମାନେ କାର୍ଯ୍ୟକୁ ଆଉ ଟିକେ ତତ୍ପରତା ପ୍ରକାଶ କରିବା ଦିଗରେ ବାଧ୍ୟ କରିବ। କାରଣ ଯଦି ନୂଆ ଜିଲ୍ଲା କିଏ ହେଇଥାନ୍ତି, ନୂଆ ଜିଲ୍ଲାର କୌଣସି ଲୋକ ଇଏ ହେଇଥାନ୍ତି, ତାହେଲେ ଗୋଟିଏ ଜିଲ୍ଲା ତାଲିକାରେ ଅନ୍ତର୍ଭୁକ୍ତ ହବ ଏବଂ ଏ ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିବେ ବା ଏ କଣ୍ଟାକ୍ଟ କାହା ସଂସ୍ପର୍ଶରେ ଆସିକି ମାନେ ଅନ୍ତତଃ ପକ୍ଷେ ପଜିଟିଭ ଚିହ୍ନଟ ହେଇଛନ୍ତି, ତାକୁ ଆମକୁ ନିଶ୍ଚିତ ଭାବେ ତର୍ଜମା କରିବାକୁ ପଡିବ, ସେ ନେଇକି ଅଧିକ ବିଶ୍ଳେଷଣ ଆମେ କରିପାରିବା।
ଦୁର୍ଗା ମାଧବ, ଏଠି ଆପଣ ଯେମିତି ଯୋଉ ଟ୍ୱିଟଟି କରାଯାଇଛି I&PR department ପକ୍ଷରୁ, ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ, ତା ଭିତରେ ନମୁନା ପରୀକ୍ଷାର ଯୋଉ ରିପୋର୍ଟଟି କଥା କୁହାଯାଇଛି, 8619ଟି, ମାନେ ରାତି 12ଟା ସୁଦ୍ଧା, ମଧ୍ୟରାତ୍ରି ସୁଦ୍ଧା 8619ଟି ନମୁନାର ରିପୋର୍ଟ ଆସିଛି। ଏବଂ ଯଦି ସେଇ ଅନୁସାରେ ଦେଖାଯାଏ, 1042ଟି ଟେଷ୍ଟ, ତା ଅର୍ଥ ଗତକାଲି ରାତି ସୁଦ୍ଧା କରାଯାଇଛି। 1000 ଯେମିତି ଆମେ ଟାର୍ଗେଟ ରଖି, ମାନେ ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ ଯେ 1000 ବା 1000 ଠାରୁ ଅଧିକ ଟେଷ୍ଟ କରିବା ପାଇଁ, ସେଇ ଆଧାରରେ ଆମେ କହିପାରିବା ଯେ ଇଏ ଗୋଟେ ମାନେ ଭଲ ଦିଗକୁ ଅଗ୍ରସର ହେଉଛି। କିନ୍ତୁ ଯେହେତୁ ଗୋଟିଏ ଟେଷ୍ଟ ପଜିଟିଭ ଆସିଛି, ତାର ମାନେ ଯେଉଁ ମାନେ ଆପଣ ଦେଖିବେ ଯେ ପରସେଣ୍ଟେଜ ଦେଖିବେ 0.7% ମାନେ ବୋଲି କୁହାଯାଉଛି। ତେଣୁ ନିଶ୍ଚୟ ଇଏ ସଂଖ୍ୟା ଯେଉଁ ମାନେ ଆକାରରେ, ଯେଉଁ ଆଧାରରେ ବଢୁଛି ସଂଖ୍ୟା, ତେଣୁ ଇଏ ଏତେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁନି?
ସଂଖ୍ୟାକୁ ଦେଖିଲେ ଆପଣ ଦେଖିବେ, ଯୋଉ ସମ୍ପୂର୍ଣ୍ଣ ଡାଟାଟି ଆପଣ ଦେଖିବେ ଯଦି, ସେଥିରେ ଯେ ଅନ୍ତତଃ ପକ୍ଷେ ଅନ୍ୟ ରାଜ୍ୟ ଗୁଡ଼ିକୁ ଯଦି ଆମେ ତୁଳନା କରିବା, ଅନ୍ତତଃ ପକ୍ଷେ ଓଡ଼ିଶାର ସଂଖ୍ୟା ନେଇକି ଅଧିକ ବିଚଳିତ ହେବାର ସ୍ଥିତି ବର୍ତ୍ତମାନ ନାହିଁ ବା ଓଡ଼ିଶାର ସ୍ଥିତି କାହାକୁ ବିଚଳିତ କଲା ଭଳି ନାହିଁ। ଏ ବାବଦରେ ଆପଣ ଦେଖିବେ, ଗତ କାଲି ମଧ୍ୟ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ବ୍ରିଫିଂଟି ଥିଲା, ହେଲ୍ଥର ଜଏଣ୍ଟ ସେକ୍ରେଟାରୀ ଲଭ ଅଗରୱାଲ ଯୋଉ ମାନେ ସୂଚନାଟି ଦଉଥିଲେ ଯେ ଅନ୍ତତଃ ପକ୍ଷେ ଓଡ଼ିଶା ସହିତ ଆଉ କିଛି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ରହିଛନ୍ତି ଯେଉଁମାନେ ବିଶେଷ ଭାବରେ କରୋନା ଦ୍ୱାରା ପ୍ରଭାବିତ ହେଇନାହାନ୍ତି ବା କରୋନା ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ସେଠି ଯାହା ରହିଛି ତାହା ଗୋଟେ ଆଶ୍ୱସ୍ତିକର ସ୍ଥିତିଟିଏ ବୟାନ କରୁଛି। ତେଣୁ ମୃଣାଲ, ଯଦି ଦେଖିବା ମୋଟାମୋଟି ଭାବରେ ଓଡ଼ିଶାର ସ୍ଥିତି ଅନ୍ତତଃ ପକ୍ଷେ ଗତ ଏକ ସପ୍ତାହ ଧରିକି ଆମେ ଦେଖିବା ଯେ ବମିଖାଲ ଏବଂ ଆପଣ ଦେଖିବେ ଝାରପଡା ଆଉ ସୂର୍ଯ୍ୟନଗର, ଏ ତିନୋଟି ଭିତରେ ଆପଣ ଦେଖିବେ ଅଧିକ ଭାବରେ ଆମେ ସାମ୍ନାକୁ ଆସିଥିଲେ ରୋଗୀ ଏବଂ କଣ୍ଟେନମେଣ୍ଟ ଜୋନର ସଂଖ୍ୟା 5କୁ ବଢାଯାଇଥିଲା। ପରବର୍ତ୍ତୀ ସମୟରେ 2ଟି କଣ୍ଟେନମେଣ୍ଟ ଜୋନ ମଧ୍ୟ ହଟେଇ ନିଆଯାଇଛି, ଆପଣ ଭଲ ଭାବେ ଜାଣନ୍ତି। ତେଣୁ ଅନ୍ତତଃ ପକ୍ଷେ ଇଏ ବଡ ଆଶ୍ୱସ୍ତିକର ଖବର ଥିଲା। ଏବଂ ଗତ 48 ଘଣ୍ଟା ଧରିକି ଆମେ ଯେତେବେଳେ 60ରେ ରହିଗଲା ବୋଲି ଏ ପ୍ରକାର ଆଲୋଚନା ବା ଚର୍ଚ୍ଚା ମଧ୍ୟ ହେଲା ଯେ 60ରେ ପ୍ରକୃତରେ କଣ୍ଟା ରହିଲା କି ନାହିଁ, ଏଇ ଯୋଉ ଆଶାଟି ଅନ୍ତତଃ ପକ୍ଷେ ଗୋଟେ ବଡ ଆଶା ଉଦ୍ରେକ କରୁଛି ଆମର ବୋଧେ ବ୍ୟାପକତା ହଉନାହିଁ।
ତ ଦୁର୍ଗା ମାଧବ, ଓକେ, ଆମେ ଅନେକ ସମୟରେ ଯେମିତି ମାନେ ଯେହେତୁ କୋଭିଡ-19ର ମୁକାବିଲା ରାଜ୍ୟ ସରକାର କରୁଛନ୍ତି, ଯୋଉ ସୂକ୍ଷ୍ମ ଦିଗ ପ୍ରତି ମଧ୍ୟ ଆମେ ଆଲୋଚନା କରୁଥାଉ। ବର୍ତ୍ତମାନ ଆପଣ ଦୁଇଟି ଟ୍ୱିଟ୍ ଯଦି ଦେଖିବେ, ଗୋଟିଏ I&PR ପକ୍ଷରୁ ଟ୍ୱିଟ୍ କରାଯାଇଛି, ଯେଉଁଥିରେ 21 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବାବଦରେ ସୂଚନା ଦିଆଯାଇଛି, ଜଣେ ସଂକ୍ରମିତ ହୋଇଛନ୍ତି। ଏବଂ ଯାହାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଯେଉଁ ପ୍ରକାରର ମାନେ ତଥ୍ୟଟି ଦିଆଯାଇଛି, ତା ଭିତରେ 3 ଜଣ, ଶେଷ ଟ୍ୱିଟ୍ଟି ଯେଉଁ ରହିଛି ସେଥିରେ 3 ଜଣ ସୁସ୍ଥ ହୋଇଥିବା କଥା କୁହାଯାଉଛି ଏବଂ ତା ଅର୍ଥ ସେଥିରେ 24 ଜଣ ସୁସ୍ଥ, ମାନେ ସାମଗ୍ରିକ ଭାବରେ ଦେଖିଲେ 24 ଜଣ ସୁସ୍ଥ ହୋଇଛନ୍ତି। ତେଣୁ ଏଥିରେ ଟିକେ ଆପଣ ଅନୁଭବ କରୁନାହାନ୍ତି କି ଯେ ତାଳମେଳର ଟିକେ ଅଭାବ ରହିଛି? କାରଣ I&PR department 21 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି କହୁଥିବା ବେଳେ ସେପଟେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ଯେଉଁ ଟ୍ୱିଟ୍ଟି କରିଛି, ଯେଥିରେ 24 ଜଣ ବ୍ୟକ୍ତି ବିଶେଷ ସୁସ୍ଥ ହୋଇଛନ୍ତି।
ମୃଣାଳକାନ୍ତି, ଆପଣ ଯୋଉଟା କହୁଛନ୍ତି ଯେ ଆପଣ ଯଦି ଦେଖିବେ ଦିଟା ଯାକ ଟ୍ୱିଟର ହ୍ୟାଣ୍ଡେଲକୁ, ସୂଚନା ବା ଲୋକ ସମ୍ପର୍କ ବିଭାଗ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଥମ ଟ୍ୱିଟ୍ 16 ମିନିଟ୍ ପୂର୍ବରୁ ବର୍ତ୍ତମାନ ଠାରୁ ଆସିଥିଲା, ଯୋଉଥିରେ "Another three positive cases recovered, all from Bhubaneswar" ବୋଲି ଲେଖାଯାଇଥିଲା। ଏବଂ I&PR ର ଟ୍ୱିଟ୍ 17 ମିନିଟ୍ ପୂର୍ବରୁ ଆସିଥିଲା ଏବଂ I&PR tweet ହ୍ୟାଣ୍ଡେଲରେ ଲେଖାଯାଇଥିଲା ଯେ ଗତକାଲି ମଧ୍ୟରାତ୍ରି ସୁଦ୍ଧା ଓଡ଼ିଶାରେ 8619ଟି ନମୁନା ବା କୋଭିଡ-19 ପରୀକ୍ଷା ହେଇଛି। ବର୍ତ୍ତମାନ ସୁଦ୍ଧା 61 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, 21 ଜଣ ରୋଗୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି, ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 39 ରହିଛି, 103 ଜଣ ହସ୍ପିଟାଲର ଆଇସୋଲେସନରେ ଅଛନ୍ତି। ଏହାର ପୁରା ଗ୍ରାଫିକାଲ ରିପ୍ରେଜେଣ୍ଟେସନ I&PR ପ୍ରଥମେ ଦେଇଥିଲା।
ବର୍ତ୍ତମାନ ମଧ୍ୟ ତାକୁ କରେକ୍ଟ କରି ଯୋଉ ଅପଡେସନ ମଧ୍ୟ କରାଯାଇଛି ଦୁର୍ଗା ମାଧବ, ଯେ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ମୋଟ 24 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଆଜି ଆଉ ଗୋଟିଏ ନୂଆ ପଜିଟିଭକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ଏଇଟା ବର୍ତ୍ତମାନ I&PR department ପକ୍ଷରୁ ମାନେ ଲେଟେଷ୍ଟ ଟ୍ୱିଟ୍ ମଧ୍ୟ ଆସି ପହଞ୍ଚିଛି। ତେଣୁ
ମୃଣାଳକାନ୍ତି, ଆପଣ ଦେଖିବେ ଯେ I&PR tweet ଯୋଉ ଟ୍ୱିଟ୍ଟି ଆସିଲା ଆମ ପାଖକୁ, ସିଧାସଳଖ ଭାବରେ ସେଠି 61 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଏ କଥାକୁ ସୂଚନା ଦିଆଯାଇଛି। ଏବଂ ଆପଣ ଦେଖିବେ ସେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ଟିକୁ I&PR ପାଖକୁ ଆସିନଥିଲା ଏବଂ ଏ ଟ୍ୱିଟ୍ଟି ମୁଁ ପୁରା ଟ୍ୱିଟର ହ୍ୟାଣ୍ଡେଲଟାକୁ ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ମାନେ ଦେଖୁଛି ଯେ ପ୍ରଥମେ I&PR ତରଫରୁ ଯୋଉ ଟ୍ୱିଟ୍ଟି ଆସିଥିଲା 17 ମିନିଟ୍ ପୂର୍ବରୁ ଯେ 61 ଜଣ ରୋଗୀ ଚିହ୍ନଟ ହେଇଛନ୍ତି, ଅର୍ଥାତ୍ ରୋଗୀଙ୍କର ସଂଖ୍ୟା ଏକ ବଢିଛି। ତା ପରବର୍ତ୍ତୀ ସମୟରେ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ଟ୍ୱିଟ୍କୁ I&PR department retweet କରିଛି ଏବଂ ସେ ରିଟ୍ୱିଟ୍ଟି 3 ମିନିଟ୍ ପୂର୍ବରୁ ଆସିଛି, ଯୋଉଥିରେ କି ସ୍ପଷ୍ଟ କରାଯାଇଛି ଯେ 24 ଜଣ ବ୍ୟକ୍ତି ସୁସ୍ଥ ହେଇଛନ୍ତି।
ବୋଧହୁଏ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପ୍ରଥମେ ପାଇଛି ଏବଂ ପରବର୍ତ୍ତୀ ସମୟରେ ଆଇଏନପିଆର ଡିପାର୍ଟମେଣ୍ଟକୁ ଏ ଖବରଟି ଯାଇଥିବ, ଯୋଉଥିପାଇଁ କି 21 ରୋଗୀଟା 24 ରୋଗୀ ହିସାବରେ ସେ ପରିବର୍ତ୍ତନ କରିନାହାନ୍ତି, କାରଣ ସେମାନେ ଆଗରୁ ଅଲରେଡି 21 ଜଣ ରୋଗୀଙ୍କ ବାବଦରେ ସୁସ୍ଥ ହେଇଥିବା କଥା ବା 61 ପଜିଟିଭ କଥାଟାକୁ ଗ୍ରାଫିକାଲି ରିପ୍ରେଜେଣ୍ଟେସନ ମାଧ୍ୟମରେ ଜଣାଇ ଦେଇଥିଲେ।
ଦୁର୍ଗା ମାଧବ, ଅନ୍ୟପଟେ ମୋର ଏକ ପ୍ରଶ୍ନ ରହିବ। ଆମେ ଦେଖୁଛେ ଆସନ୍ତା 20 ତାରିଖରୁ କେନ୍ଦ୍ର ସରକାର କିଛିଟା କଟକଣା କୋହଳ କରିପାରନ୍ତି ଏବଂ ରାଜ୍ୟ ସରକାର ଆମେ ଦେଖୁଛେ ବିଭିନ୍ନ ବିଭାଗକୁ ବର୍ତ୍ତମାନ ମୁକ୍ତ କରିଛନ୍ତି, ଅର୍ଥାତ୍ ସବୁ ବିଭାଗ କାର୍ଯ୍ୟ କରିବେ ଏବଂ 60ରେ ସଂଖ୍ୟା ସ୍ଥିର ଥିଲା, ବର୍ତ୍ତମାନ ପୁଣି ଗୋଟେ ସଂଖ୍ୟା ବଢ଼ିଲା, 61ରେ ଆମେ ପହଞ୍ଚିଲେ। ତ ଏହା ପ୍ରକୃତରେ ଯେଉଁ କୋହଳକୁ କୌଣସି ପ୍ରକାର ଆଶଙ୍କା ସୃଷ୍ଟି କରିପାରେ କି?
ବିଭୁରଞ୍ଜନ, କୋହଳକୁ ନେଇକି ଆମେ ଗୋଟିଏ ପଜିଟିଭ କେସ୍ ଆସିବା ମୁଁ ଭାବୁଛି କିଛି ଆଶଙ୍କିତ ନ କରିପାରେ ବା କୌଣସି ଭାବରେ ପ୍ରଭାବିତ କରିନପାରେ, କାରଣ ଆପଣ ଜାଣୁଛନ୍ତି ଯେ କେନ୍ଦ୍ର ସରକାର ବି ଭଲ ଭାବେ ଓଡ଼ିଶା ସ୍ଥିତି ଉପରେ ଅବଗତ ଅଛନ୍ତି, ସେମାନେ ବି ଜାୟଜା ନେଉଛନ୍ତି ବିଭିନ୍ନ ସମୟରେ ଏବଂ କେନ୍ଦ୍ର ସରକାର ଏକଥା ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶା ଭଳି କେତେ ଗୁଡ଼ିଏ ରାଜ୍ୟ ରହିଛି, କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ପାଖାପାଖି ଯୋଉଗୁଡାକ ମାନେ ଆଭରେଜ ଆପଣ ଦେଖିବେ ନ୍ୟାସନାଲ ଆଭରେଜ ଠାରୁ ଯଥେଷ୍ଟ କମ ଏମାନେ ଅଛନ୍ତି। ସେ ଦୃଷ୍ଟିରୁ ମୁଁ ଭାବୁଛି ଏଇ ଯୋଉ ଲକଡାଉନରେ ଯୋଉ କୋହଳ ମନୋଭାବଟି ପୋଷଣ କରିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି କିଛି ସମୟ ପାଇଁ ଅନ୍ତତଃ ପକ୍ଷେ, ବୋଧହୁଏ ସେଥିରେ କିଛି ଗୋଟେ ବ୍ୟାପକ ପରିବର୍ତ୍ତନ ଆବଶ୍ୟକତା ନ ପଡିପାରେ। କିନ୍ତୁ ଆମକୁ ଦେଖିବାର ଅଛି ଏଇ ରୋଗୀ ଜଣକ କୋଉ ଏରିଆକୁ ବିଲଙ୍ଗ କରୁଛନ୍ତି। ବିଶେଷ କରି ଯଦି ଆପଣ ଜାଣିବେ ଯେ ଯୋଉ ଅଞ୍ଚଳ ଗୁଡ଼ିକ ବା ଯୋଉ ଜିଲ୍ଲା ଗୁଡ଼ିକ ୟା ପୂର୍ବରୁ ସ୍ଥାନିତ ହେଇଛି ସୂଚୀରେ, ଯଦି ସେଇ ଜିଲ୍ଲାରୁ ବିଲଙ୍ଗ କରୁଥାନ୍ତି ତାହେଲେ ହୁଏତ ବିଶେଷ କିଛି ପ୍ରଭାବ ଏଥିରେ ପଡିବ ନାହିଁ। କିନ୍ତୁ ଯଦି ନୂଆ ଜିଲ୍ଲା କିଏ ଆସୁଥିବେ ଅନ୍ତତଃ ପକ୍ଷେ ସେ ଜିଲ୍ଲା ସମ୍ପର୍କରେ ହୁଏତ କିଛି ନୂଆ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ବିଭୁରଞ୍ଜନ।
ବିଲକୁଲ, ଏବଂ ଏସବୁ ଭିତରେ କ'ଣ ପ୍ରକୃତରେ ଯେ ବର୍ତ୍ତମାନ 61 ନମ୍ବର ଆକ୍ରାନ୍ତ ହୋଇଛନ୍ତି ବା ପଜିଟିଭ ବାହାରିଛନ୍ତି ତାଙ୍କ ସମ୍ପର୍କରେ କ'ଣ ସବିଶେଷ ସୂଚନା ଆସୁଛି, ସରକାରଙ୍କ ପକ୍ଷରୁ କ'ଣ ସୂଚନା ଦିଆଯାଉଛି, ସେ ସମ୍ପର୍କିତ ସୂଚନା ଉପରେ ତ ଆମର ନଜର ରହିଛି ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛି ଏବଂ ଏ ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ବର୍ତ୍ତମାନ ସୂଚନା ଆସୁଛି କି ଆଉ ଜଣେ କରୋନା ରୋଗୀ ବା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆମେ ଲଗାତାର ଭାବରେ ଦେଖୁଥିଲେ କିଛି ଦିନ ସଂଖ୍ୟା ସ୍ଥିରରେ ରହିଥିଲା, ଅର୍ଥାତ୍ ଆକ୍ରାନ୍ତଙ୍କ ସଂଖ୍ୟା 60ରେ ଥିଲା ଏବଂ ବର୍ତ୍ତମାନ ଯେତେବେଳେ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ସଂଖ୍ୟା ବର୍ତ୍ତମାନ 61ରେ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇ 24 ଜଣ ଘରକୁ ଫେରି ସାରିଛନ୍ତି। ପୂର୍ବରୁ 19 ଜଣ ସୁସ୍ଥ ହୋଇଥିଲେ ଏବଂ ଆଜି ବା ବର୍ତ୍ତମାନ ଖବର ଆସିଲା କିଛି ସମୟ ପୂର୍ବରୁ କି ପୁଣି 3 ଜଣ ସୁସ୍ଥ ହୋଇଛନ୍ତି, ଅର୍ଥାତ୍ ସୁସ୍ଥ ହେବାଙ୍କ ସଂଖ୍ୟା 24ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ପୁଣି ଖବର ଆସୁଛି କି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ଏବଂ ପୂର୍ବରୁ ଆମେ ଯେମିତି ଜାଣିଥିଲେ କି 60 ଜଣ ଆକ୍ରାନ୍ତ ଥିଲେ, ବର୍ତ୍ତମାନ ଯେତେବେଳେ ସଂଖ୍ୟା ଆସିଲା 61 ଆକ୍ରାନ୍ତଙ୍କ ସଂଖ୍ୟା, ସେହିଭଳି ବର୍ତ୍ତମାନ 24 ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ 36 ଜଣଙ୍କର ଚିକିତ୍ସାର ଆବଶ୍ୟକତା ରହିଛି ବା ଚିକିତ୍ସିତ ହେଉଛନ୍ତି। ଏବଂ ଆମେ ଆଶା କରିବା କି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଯେମିତି ପୂର୍ବରୁ ମଧ୍ୟ କହିଥିଲେ କି 35 ଜଣଙ୍କ ମଧ୍ୟରୁ ଅନେକ ଲୋକ ବା ଅନେକ ବ୍ୟକ୍ତି ବର୍ତ୍ତମାନ ସୁସ୍ଥ ହେବାରେ ଲାଗିଛନ୍ତି ଏବଂ ଆଶା କରାଯାଏ କି ସେମାନେ ମଧ୍ୟ ସୁସ୍ଥ ହୋଇ ବହୁତ ଶୀଘ୍ର ବା ଖୁବ୍ ଶୀଘ୍ର ଘରକୁ ଫେରି ଯାଇପାରନ୍ତି। ଏବଂ ଏସବୁ ଭିତରେ ବର୍ତ୍ତମାନ ଖବର ଆସୁଛି, ନିଶ୍ଚୟ ସମସ୍ତଙ୍କ ମନରେ ପୁଣି ଆଶଙ୍କା ସୃଷ୍ଟି ହେଉଛି ବା ସମସ୍ତଙ୍କର ପୁଣି ଚିନ୍ତା ସ୍ୱାଭାବିକ ଭାବରେ ବଢ଼ୁଥିବ ଯେତେବେଳେ କିଛି ଦିନର ସ୍ଥିରତା ପରେ ପୁଣି ଥରେ ଜଣେ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ବର୍ତ୍ତମାନ 61ରେ ପହଞ୍ଚିଛି। ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗାମାଧବ ମିଶ୍ର। ଦୁର୍ଗାମାଧବ, ସଂଖ୍ୟା ପୁଣି ବଢ଼ିବା ଏ ତ ନିଶ୍ଚୟ ଚିନ୍ତାଜନକ କଥା ଏବଂ ସବିଶେଷ କୌଣସି ପ୍ରକାର ତଥ୍ୟ ଆସୁଛି କି, ସରକାରୀ ହିସାବରେ ସୂଚନା ଆସୁଛି କି ଆକ୍ରାନ୍ତଙ୍କ ସମ୍ପର୍କରେ ବର୍ତ୍ତମାନ?
ବିଭୁରଞ୍ଜନ, ଏପର୍ଯ୍ୟନ୍ତ କୌଣସି ପ୍ରକାର କେସ୍ ଷ୍ଟଡି ଆସିନି। ଆଇଏନପିଆର ର ଯୋଉ ଟ୍ୱିଟର ହ୍ୟାଣ୍ଡେଲକୁ ମୁଁ ବର୍ତ୍ତମାନ ଦେଖୁଛି, କୌଣସି ପ୍ରକାର ଅଧିକ ସୂଚନା ବର୍ତ୍ତମାନ ଆସିନାହିଁ। କେବଳ ଆମେ ଯେମିତି ଆଲୋଚନା କରୁଥିଲେ ଯେ ପ୍ରଥମେ ହେଲ୍ଥ ଫ୍ୟାମିଲି ୱେଲଫେୟାର ତରଫରୁ ଆସିଥିଲା 3 ଜଣ ସୁସ୍ଥ ହେବା ଖବର, ଆଇଏନପିଆର ତରଫରୁ ଆସିଥିଲା ପୁଣି 61 ଜଣ ରୋଗୀଙ୍କର ସଂଖ୍ୟା ବଢିବାର ଖବର ଏବଂ ଏ ଭିତରେ ଆଲୋଚନା ଆମେ କରୁଥିବା ଭିତରେ ପୁଣି ଆଇଏନପିଆର ଆଉ ଥରେ ମଧ୍ୟ ଟ୍ୱିଟ୍ କରିକି ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ 3 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତାଙ୍କ ପ୍ରଥମ ଲାଇନଟି, ଦ୍ୱିତୀୟରେ ରହିଛି ଏଥିସହ 24 ଜଣ ସୁସ୍ଥ ହୋଇଛନ୍ତି। 21 24କୁ ନେଇକି ଯୋଉ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଥିଲା ଅନ୍ତତଃ ପକ୍ଷେ ସେ ଦ୍ୱନ୍ଦ୍ୱ ଆଉ ନାହିଁ ଏବଂ ଆଜିର ଗୋଟିଏ ନୂଆ ପଜିଟିଭକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚି ହେଉଛି। ତୃତୀୟ ଲାଇନ ରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଆଇଏନପିଆର ଡିପାର୍ଟମେଣ୍ଟ ଟ୍ୱିଟର ହ୍ୟାଣ୍ଡେଲ ଏବଂ ନୂତନ ପଜିଟିଭ ଆକ୍ରାନ୍ତଙ୍କର ତଥ୍ୟ ପ୍ରଦାନ କରାଯିବ ବୋଲି ଲେଖାଯାଇଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ, ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ହଉ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ହଉ, ଆଗ ପଛ କିଏ ବି ଦିଅନ୍ତୁ ନା କାହିଁକି, ଉଭୟ ବିଭାଗ ବୋଧହୁଏ ଖୁବ ଶୀଘ୍ର ସ୍ପଷ୍ଟ କରିବାକୁ ଯାଉଛନ୍ତି ଯେ 61 ଜଣ, 61 ନମ୍ବର ପ୍ୟାସେଣ୍ଟ କୋଉ ଏରିଆକୁ ବିଲଙ୍ଗ କରୁଛନ୍ତି, ତାଙ୍କର କେସ୍ ହିଷ୍ଟ୍ରି କଣ ରହିଛି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି ଏବଂ ପୁରୁଣା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିକି ସେ ହେଇଛନ୍ତି ନା ନୂଆ ସଂକ୍ରମିତ ହେଇଛନ୍ତି, ବା ଏସବୁ ଅଞ୍ଚଳକୁ ନ ହେଇକି କୌଣସି ନୂଆ ଜିଲ୍ଲା ବା ନୂଆ ଅଞ୍ଚଳକୁ ଇଏ ପ୍ରତିନିଧିତ୍ୱ କରୁଛନ୍ତି ପଜିଟିଭ ଚିହ୍ନିତ ବ୍ୟକ୍ତି ଜଣକ। ବିଭୁରଞ୍ଜନ।
ବିଲକୁଲ, ଲକଡାଉନ ପରେ ଯେହେତୁ ଏ ବ୍ୟକ୍ତି ଜଣକ ସଂକ୍ରମିତ ହୋଇଛନ୍ତି ବା ଆଜି ପଜିଟିଭ ଖବର ଆସୁଛି, ସେ ଦୃଷ୍ଟିକୋଣରୁ ଆଶା କରାଯାଇପାରେ କି ଏ ବ୍ୟକ୍ତି ଜଣକ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିନଥିବେ, କାରଣ ଲକଡାଉନ ଥିଲା, ସେ ଘରେ ହିଁ ଥିବେ, ନିୟମ ଗାଇଡଲାଇନ୍ ସବୁ ଅନୁପାଳନ କରିଥିବେ, ତ ତେଣୁ ସଂକ୍ରମିତ ଆଶଙ୍କା ବା ତାଙ୍କଠାରୁ ଆଉ କାହାକୁ ସ୍ପ୍ରେଡ୍ ହୋଇଥିବ ଏଇ ଆଶଙ୍କା କିଛିଟା କମ୍ ହୋଇପାରେ।
ହେଇପାରେ, ସେଭଳି କିଛି ଚିତ୍ର ଥାଇପାରେ, କିନ୍ତୁ ଆମେ ଆଶା କରିବା ଯେମିତି ବିଗତ ଦିନମାନଙ୍କରେ ଦେଖାଦେଇଛି ଯେ ଯୋଉ ରୋଗୀ ଚିହ୍ନଟ ହେଇଛନ୍ତି ବା ପଜିଟିଭ ଯୋଉମାନେ ଚିହ୍ନଟ ହେଇଛନ୍ତି, ଅନ୍ତତଃ ପକ୍ଷେ ସେମାନେ ପୂର୍ବ ସଂକ୍ରମିତ ରୋଗୀଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସିଛନ୍ତି, କିଛି ଲୋକଙ୍କୁ ସେମାନେ ମଧ୍ୟ ସଂକ୍ରମିତ କରିବାର ଆଶଙ୍କା ପ୍ରକାଶ ପାଇଥିଲା। ଏ କ୍ଷେତ୍ରରେ ବି ସେୟା ନ ହବ ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ବିଭୁରଞ୍ଜନ, ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଇଏ ସବୁଠୁ ବଡ ସୂଚନା ହେଇପାରେ ଯେ ଇଏ କୋଉ ଏରିଆକୁ ବିଲଙ୍ଗ କରୁଛନ୍ତି ଯଦି ଏବଂ କୋଉ କେସ୍ ସହିତ ତାଙ୍କର ସମ୍ପର୍କ ଅଛି। ଆମେ କୋଉ ବ୍ୟକ୍ତିଙ୍କ ସହିତ ଯିଏକି ପୂର୍ବରୁ ସଂକ୍ରମିତ ହେଇଛନ୍ତି, ଯଦି ତାଙ୍କ ସହିତ କୌଣସି ସିଧାସଳଖ ସଂସ୍ପର୍ଶରେ ଥିବା ବ୍ୟକ୍ତି ଇଏ ହେଇଥିବେ, ତେଣୁ ବେଶୀ କିଛି ଆଶଙ୍କିତ ହବାର ନାହିଁ। କିନ୍ତୁ ଯଦି ନୂଆ କେସ୍ କୋଉଠି ବାହାରିଥାନ୍ତି ବା ସମ୍ପୂର୍ଣ୍ଣ ଭାବରେ ପୁରୁଣା ରୋଗୀଙ୍କ ସଂସ୍ପର୍ଶରେ ଇଏ ନ ଆସିଥାନ୍ତି, ତାହେଲେ ହୁଏତ ଅଧିକ ଭାବରେ ଆମକୁ ଚିନ୍ତା କରିବାକୁ ପଡିବ ବା ଇଏ ଗୋଟେ ଚିନ୍ତାଜନକ ବିଷୟ ହେଇପାରେ ଯେ କାହିଁକି ସେ ସଂକ୍ରମିତ ହେଲେ, ତାଙ୍କର କେସ୍ ହିଷ୍ଟ୍ରି ବା ଟ୍ରାଭେଲ ହିଷ୍ଟ୍ରିକୁ ଖୋଜିବାକୁ ପଡିବ, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ବ୍ୟାପକ କରାଯାଇପାରେ। ତେଣୁ ଯଦି ନୂଆ ଏରିଆକୁ ବିଲଙ୍ଗ କରୁଥାନ୍ତି ଇଭେନ୍ ଭୁବନେଶ୍ୱର ମଧ୍ୟ, ତାହେଲେ ସିଏ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ହେଇପାରେ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ, ଯେହେତୁ ସୂଚନା ଲୋକ ସମ୍ପର୍କ ବିଭାଗ ଏଇ ଯୋଉ ସେକେଣ୍ଡ ଟ୍ୱିଟ୍ ଆପଣ ଦେଖିବେ କରିଛନ୍ତି ଏବଂ ସେଥିରେ ସ୍ପଷ୍ଟ କରିଛନ୍ତି ଯେ ସେ ତଥ୍ୟ ଯୋଗେଇ ଦିଆଯିବ। ତେଣୁ ଆମେ ଆଶା କରିବା ଖୁବ୍ ଶୀଘ୍ର ତଥ୍ୟ ହୁଏତ ଆମର ହସ୍ତଗତ ହେଇପାରେ ଏବଂ ଯେତେବେଳେ ଏ ବାବଦରେ ସୂଚନା ତାଙ୍କ ପାଖରେ ରହିଛି ସେ ବ୍ୟକ୍ତିଙ୍କ ବାବଦରେ ବା କିଏ ପଜିଟିଭ ଚିହ୍ନଟ ହେଇଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବା କେସ୍ ହିଷ୍ଟ୍ରି ବାବଦରେ ବିଶଦ ତଥ୍ୟ ଆମ ହାତକୁ ଲାଗିବ।
ଓକେ, ଅନ୍ୟପଟେ ଆମେ ଦେଖୁଛେ 24 ସୁସ୍ଥ ହୋଇ ଘରକୁ ଫେରିବା, ଏ ତ ଗୋଟେ ଭଲ ସଂଖ୍ୟା କୁହାଯାଇପାରେ ଏବଂ ଲୋକ ମଧ୍ୟ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ଏବଂ ଆଶା କରାଯାଇପାରେ କି ପରବର୍ତ୍ତୀ ସମୟରେ ମଧ୍ୟ ଆଉ କିଛି ଆରୋଗ୍ୟ ଲାଭ କରି ଘରକୁ ଫେରିପାରନ୍ତି। ଏବଂ ଏସବୁ ଭିତରେ ଆମେ ଦେଖୁଛେ ରାଜ୍ୟ ସରକାର ଅନେକ ବିଭାଗରୁ କଟକଣା ହଟେଇଛନ୍ତି, ଅର୍ଥାତ୍ ସବୁ ବିଭାଗ ବର୍ତ୍ତମାନ କାର୍ଯ୍ୟ କରିବ। ତ ଏସବୁ ଭିତରେ ସାମାଜିକ ଦୂରତାକୁ ବଜାୟ ରଖିବା, ଅନୁପାଳନ କରିବା କେତେ ଗୁରୁତ୍ୱ, ତାର ତଦାରଖ କେମିତି ହେବା ଦରକାର?
ବିଭୁରଞ୍ଜନ, ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତାକୁ ବାଦ ଦେଇକି ବର୍ତ୍ତମାନ କୋଭିଡ-19 ର ମୁକାବିଲା କରିବା ଏକ ରକମ ଅସମ୍ଭବ, କାରଣ ଆପଣ ଜାଣିଛନ୍ତି ସ୍ପେସିଫିକ ଗାଇଡଲାଇନ୍ସ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ଲୋକଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି, କଣ୍ଟେନମେଣ୍ଟ ଜୋନ୍ ବାବଦରେ ଦିଆଯାଉଛି ଏବଂ ଦେଖିବେ ଆପଣ କୌଣସି ସର୍ବସାଧାରଣ ଜାଗାରେ ସ୍ପିଟିଂ ବା ଛେପ ପକେଇଲେ 200ରୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ ମଧ୍ୟ ଆଦାୟ କରିବାକୁ ପ୍ରସ୍ତୁତ କରାଯାଉଛି। ତେଣୁ ଏଇ ଯୋଉ ଗାଇଡଲାଇନ୍ସକୁ ଆପଣ ଦେଖିବେ, ଯୋଉ ନୂଆ ଗାଇଡଲାଇନ୍ସ ଅନ୍ତତଃ ପକ୍ଷେ ହେଇଛି, କଣ୍ଟେନମେଣ୍ଟ ଜୋନ୍ ଅଧୀନରେ ବା ପରିସରରେ ଯଦି ଆପଣ ଦେଖିବେ ଥାନା ବି ଥିବ ସେ ବି ବନ୍ଦ ହେଇଯିବ, କାମ କରିବ ନାହିଁ। ଯଦି ଗଣମାଧ୍ୟମର ଅଫିସ ଥିବ, ଟେଲିଭିଜନ ମାନେ ଚ୍ୟାନେଲ ହଉ ବା ପ୍ରିଣ୍ଟ ମିଡିଆ ହଉ, ଯିଏ ବି ଥାନ୍ତି ତାକୁ ମଧ୍ୟ କାମ କରିବାର ସୁଯୋଗ ଦିଆଯିବ ନାହିଁ। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂସ୍ଥା ଗୁଡ଼ିକୁ ମଧ୍ୟ ଆବଶ୍ୟକ ପଡ଼ିଲେ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯିବ। ତେଣୁ ନୂଆ ଗାଇଡଲାଇନ ଆପଣ ଦେଖୁଛନ୍ତି ଏକଦମ ମାନେ ଷ୍ଟ୍ରିକ୍ଟ ରହିଛି, ଏଇଥିପାଇଁ ପଜିଟିଭ ଆକ୍ରାନ୍ତଙ୍କର ସଂଖ୍ୟାକୁ ନିୟନ୍ତ୍ରିତ କରିବା ପାଇଁ ସରକାରଙ୍କର ଇଏ ହେଉଛି ବଡ ନିଷ୍ପତ୍ତି ବା ଏ ନିଷ୍ପତ୍ତିର ଯଥେଷ୍ଟ ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଅନ୍ତତଃ ପକ୍ଷେ ଏଇ କେସ୍ ହିଷ୍ଟ୍ରି, ଏଇ ଯୋଉ ପେସେଣ୍ଟଙ୍କର କଣ ରହୁଛି ବା ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସହିତ କିଏ ସମ୍ପର୍କ ଥିବା କଥା ଯଦି ସାମ୍ନାକୁ ଆସୁଛନ୍ତି, ତାହେଲେ ହୁଏତ ଅଧିକ ଭାବରେ ସରକାରଙ୍କ ନିଷ୍ପତ୍ତି ୟାକୁ ପ୍ରଭାବିତ କରିବ କି ନାହିଁ ସେ ବାବଦରେ ବିଶଦ ଆଲୋଚନା କରାଯାଇପାରେ। ତେଣୁ ଆମକୁ ଅପେକ୍ଷା କରିବା ଯେ ପ୍ରକୃତରେ 61 ନମ୍ବର ପେସେଣ୍ଟ କୋଉ ଏରିଆକୁ ବିଲଙ୍ଗ କରୁଛନ୍ତି ଏବଂ ଯାହା ଆପଣ ପଚାରୁଥିଲେ ଯେ ସୋସିଆଲ ଡିଷ୍ଟାନ୍ସିଂକୁ ବାଦ ଦେଇକି ବର୍ତ୍ତମାନ ଯିବାର କୌଣସି ପ୍ରଶ୍ନ ନାହିଁ। ଆପଣ ଦେଖୁଛନ୍ତି ଯୋଉ ପର୍ଯ୍ୟନ୍ତ ମେଡିସିନ ଆଉ ଭ୍ୟାକ୍ସିନ ନାହିଁ ସେ ପର୍ଯ୍ୟନ୍ତ ଗୋଟିଏ ବିକଳ୍ପ ବା ଓନ୍ଲି ଅଲ୍ଟରନେଟିଭ ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ତେଣୁ ଲକଡାଉନ ଜାରି ରହିବ, ଲକଡାଉନର ସମୟସୀମା ବି ବଢିପାରେ, ଏକଥାକୁ ବି ଆମେ ଏଡ଼େଇ ଦେବାନି ଆଜି ଦିନଠାରୁ। କିନ୍ତୁ କିଭଳି ଭାବରେ ଲକଡାଉନର ପ୍ରକ୍ରିୟାକୁ ସରକାର ମାନେ ପାଳନ କରେଇବେ ଲୋକମାନଙ୍କ ଦ୍ୱାରା ବା ବିଭିନ୍ନ ବିଭାଗ ଗୁଡ଼ିକ କେତେ ଦୂର କାମ କରିବ, କାର୍ଯ୍ୟକ୍ଷମ ହବ, ଦୋକାନ ଗୁଡ଼ିକ କିଭଳି ଭାବରେ ଖୋଲିବ, ବଜାର ଗୁଡ଼ିକ କିଭଳି ଭାବରେ ନିୟନ୍ତ୍ରିତ ହବ, ସମୟ ଗୋଟେ ନିର୍ଘଣ୍ଟ ହବ କି ନାହିଁ, ବା ପୁରା ଦିନ ତମାମ ଖୋଲିବେ କି ଗୋଟିଏ ଦିନ ଖୋଲିବେ ଗୋଟିଏ ଦିନ ବନ୍ଦ କରିବେ, ଏମିତି ଅନେକ ଗୁଡ଼ିଏ ବିକଳ୍ପ ରହିଛି। ତେଣୁ ଅନ୍ତତଃ ପକ୍ଷେ ସରକାର ସେ ବାବଦରେ ଯୋଉ ନିଷ୍ପତ୍ତିଟି ନେବେ, ଆମେ ଯାହା ଆଶା କରୁଛୁ 20 ତାରିଖ ପରେ ଏଇ ଲକଡାଉନ ଅବଧିରେ କଣ ନିଷ୍ପତ୍ତି ନେଉଛନ୍ତି ଏବଂ ଏହି ଲକଡାଉନ ଯେତେବେଳେ ଆସନ୍ତା 3 ତାରିଖରେ ଶେଷ ହେବ ତା ପରବର୍ତ୍ତୀ ସମୟରେ ମଧ୍ୟ ସରକାରଙ୍କ ନିଷ୍ପତ୍ତି କଣ ହେଇପାରେ। ବିଭୁରଞ୍ଜନ।
ବିଲକୁଲ, ଆମେ ଦେଖୁଛେ କି ଏ ଲଢ଼େଇରେ ତିନିଟି ଉପାଦାନ, ଗୋଟେ ହେଉଛି ସଚେତନତା, ଲକଡାଉନ ଏବଂ ଅନ୍ୟଟି ହେଉଛି ଟେଷ୍ଟିଂ। ଏବଂ ବର୍ତ୍ତମାନ ରାଜ୍ୟ ସରକାର ଟେଷ୍ଟିଂ ଉପରେ ଫୋକସ୍ କରିଛନ୍ତି, ଅର୍ଥାତ୍ ଯଦି ବ୍ୟାପକ ଟେଷ୍ଟିଂ ହୁଏ ବା ଯେଉଁ ହଟସ୍ପଟ ଜୋନ୍ ଗୁଡ଼ାକ ଚିହ୍ନଟ ହୋଇଛି ସେସବୁ ଜାଗାରେ ସମ୍ପୂର୍ଣ୍ଣ ମାତ୍ରାରେ ଟେଷ୍ଟିଂ କରାଯାଏ, ତାପରେ ପରେ ରାଜ୍ୟ ସରକାର ସୁନିଶ୍ଚିତ ହୋଇଯିବେ କି ଏ ଜାଗାରେ ଆଉ କୌଣସି ପଜିଟିଭ ନାହିଁ ବା ଏଇ ଜାଗାରୁ ସଂକ୍ରମିତ ହେବାର ଆଉ କୌଣସି ଆଶଙ୍କା ନାହିଁ।
ବିଭୁରଞ୍ଜନ, ବ୍ୟାପକ ଟେଷ୍ଟିଂର ଆବଶ୍ୟକତାକୁ ନେଇକି ଅନେକ ବିଶେଷଜ୍ଞ ବି ଏବେ ପ୍ରଶ୍ନ ଉଠେଇଲେଣି ଯେ ବ୍ୟାପକ ଟେଷ୍ଟିଂ କଲେ ଖାଲି ସବୁ ପଜିଟିଭ ବାହାରିବେ ତା ନୁହେଁ, କାରଣ ତାର ବଡ ଉଦାହରଣ ଆପଣଙ୍କ ପାଖରେ ଓଡ଼ିଶାରେ ଅଛି। ଯେତେବେଳେ ଆପଣ ଦେଖିଲେ ଓଡ଼ିଶାରେ 200, 300, 400 କେସ୍ ଟେଷ୍ଟିଂ ହଉଥିଲା, ପଜିଟିଭ 3, 4, 5 ଆସୁଥିଲେ। ପରବର୍ତ୍ତୀ ସମୟରେ 1000 ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଆମର ଟେଷ୍ଟିଂ ବଢିଗଲାଣି କାପାସିଟି ଏବଂ 5000 ବଢେଇବା ଲକ୍ଷ୍ୟ ରଖାଯାଇଛି। ଆପଣ ଦେଖିଲେ 1000 ପାଖାପାଖି ଟେଷ୍ଟିଂ ହେଇକି 2 ଦିନ କିଛି ପଜିଟିଭ ଆସିଲା ନାହିଁ।
ତେଣୁ ଯେ ଖାଲି ଟେଷ୍ଟିଂ ବଢେଇ ଦେଲେ ପଜିଟିଭ ବାହାରିଯିବେ ସେ କଥା ନୁହେଁ, ବରଂ ସରକାର ଯୋଉ ନିଷ୍ପତ୍ତିଟି ବର୍ତ୍ତମାନ ନେଇଛନ୍ତି ଯେ ଯୋଉ ଏରିଆରେ ଅନ୍ତତଃ ପକ୍ଷେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଅଛି, ସେଇ ଏରିଆରେ ମାନେ କାହାକୁ ଚିହ୍ନଟ କରାଯିବ, କାହାର ମାନେ ପଜିଟିଭ କିଏ ଅଛନ୍ତି, ସମ୍ଭାବ୍ୟ ଥାନ୍ତି, ତାକୁ ଲକ୍ଷ୍ୟ କରିକି କୋଉ କୋଉ ଲକ୍ଷଣ ଗୁଡ଼ିକ ତାଙ୍କ ଦେହରେ ପରିପ୍ରକାଶ ହେଲେ ସେମାନେ ଟେଷ୍ଟିଂର ପରିସରଭୁକ୍ତ ହେବେ, ଏକଥାକୁ ମଧ୍ୟ ତାଙ୍କ ଗାଇଡଲାଇନରେ ଧାର୍ଯ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ଦେଖିବା କଥା ଯେ ଟେଷ୍ଟିଂର ସଂଖ୍ୟା ଯେତିକି ବଢେଇବା ଗୁରୁତ୍ୱ ନୁହେଁ, ଯୋଉ ଅଞ୍ଚଳରେ ମାନେ ସଂକ୍ରମିତ ବ୍ୟକ୍ତି ଅଛନ୍ତି ବା ଯୋଉ ଅଞ୍ଚଳରେ କରୋନା ଆକ୍ରାନ୍ତ ଅଛନ୍ତି, ସେଇ ଅଞ୍ଚଳରେ ମ୍ୟାସିଭ ସ୍କେଲରେ ଯଦି ଆବଶ୍ୟକ ପଡୁଛି ତାହେଲେ ହୁଏତ ଟେଷ୍ଟିଂର କାପାସିଟିକି ବଢେଇବାର ଆବଶ୍ୟକତା ଅନୁଭବ କରାଯାଉଛି। ତେଣୁ ସରକାରଙ୍କର ନିଷ୍ପତ୍ତି ଯାହା ରହିଛି ସେଇ ଅନୁଯାୟୀ ବୋଧହୁଏ ଟେଷ୍ଟିଂର କାପାସିଟି ଏଇ ଭାବରେ ବଢିବ ଯେ ଯୋଉ ଅଞ୍ଚଳ ଗୁଡ଼ିକ ସଂକ୍ରମିତ, ଯୋଉ ଅଞ୍ଚଳ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଅଛି ବା ଯୋଉଟା ବଫର ଜୋନ୍ ହିସାବରେ ଦେଖାଯାଉଛି ବା ପାଖ ଅଞ୍ଚଳ ଗୁଡ଼ିକ ଯୋଉଠିକି ଅନ୍ତତଃ ପକ୍ଷେ ଯିଏ ସଂକ୍ରମିତ ତାଙ୍କର ଯିବାର ସମ୍ଭାବନା ଥାଇପାରେ ବା ସେ ଯାଇଥାଇ ପାରନ୍ତି, ଟ୍ରାଭେଲ ହିଷ୍ଟ୍ରିରେ ସେ କଥା ଆସି ନଥାଇପାରେ। ତେଣୁ ଏସବୁ ଜିନିଷ ଗୁଡ଼ିକୁ ଆଖି ଆଗରେ ରଖିକି ସରକାର ଯୋଉ ନିଷ୍ପତ୍ତିଟି ନେଇଛନ୍ତି ବା ପ୍ରଶାସନ ନିଷ୍ପତ୍ତିଟି ନେଇଛନ୍ତି, ସେଇ ଅନୁସାରେ ହିଁ ଟେଷ୍ଟିଂର ସଂଖ୍ୟା ସେମାନେ ବଢେଇବେ। ଆଉ ସାରା ଓଡ଼ିଶା କେବେ ସେମାନେ ସବୁଆଡେ ଖାଲି ଟେଷ୍ଟ କରି ପକେଇବେନି, କାରଣ ଏ ସବୁଠି ଯେତେ ଟେଷ୍ଟ କଲେ ଯେ ଖାଲି ପଜିଟିଭ ବାହାରିବେ ଏ କଥାକୁ ଆମେ ସ୍ୱୀକାର କରିବା ନାହିଁ। ଏଥିପାଇଁ ଅନେକ ବିଶେଷଜ୍ଞ ମଧ୍ୟ ଏଥିରେ ତାଙ୍କର ମତ ରଖିଛନ୍ତି ଯେ ଯୁଆଡେ ଆପଣ ଟେଷ୍ଟ କରିବେ ଖାଲି କରୋନା ପଜିଟିଭ ବାହାରିବେ ତାହା ନୁହେଁ, ବରଂ ଯୋଉଠି ଆକ୍ରାନ୍ତ ବା ଯୋଉଠି ସଂକ୍ରମିତ ଅଛନ୍ତି ସେଇ ଜାଗାରେ ଯଦି ଟେଷ୍ଟିଂ କାପାସିଟିକୁ ବଢାଯାଏ ହୁଏତ କିଛି ଫଳ ମିଳିପାରେ। ବିବରଞ୍ଜନ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, କିଛି ଦିନର ସ୍ଥିରତା ପରେ ଅର୍ଥାତ୍ ସଂଖ୍ୟା ଯେତେବେଳେ 60ରେ ସ୍ଥିର ରହିଥିଲା, ବର୍ତ୍ତମାନ ଆଜି ଆଉ ନୂଆ ପଜିଟିଭ ଜଣେ ଆକ୍ରାନ୍ତ ସୂଚନା ଆସୁଛି ବା ଖବର ଆସୁଛି ଏବଂ ମୋଟ ସଂକ୍ରମିତଙ୍କ ସଂଖ୍ୟା ବା ପଜିଟିଭ ସଂଖ୍ୟା ବର୍ତ୍ତମାନ 61ରେ ପହଞ୍ଚିଛି ଏବଂ 24 ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। ଏବଂ ଆମର ମଧ୍ୟ ନଜର ରହିଛି କି ପ୍ରକୃତରେ 61 ନମ୍ବର ଆକ୍ରାନ୍ତ ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ସେ ସମ୍ପର୍କିତ ସୂଚନା ସରକାର କେତେବେଳେ ଦେବେ ତାକୁ ନେଇ ମଧ୍ୟ ଆମର ଅପେକ୍ଷା ରହିଛି ଏବଂ ଆମେ ଆଶା କରୁଛୁ ଏ ସମ୍ପର୍କିତ ଅପଡେଟ୍ ଆପଣମାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚାଇବୁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର କଭରେଜକୁ ଏଇଠି ରଖିବା। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ।